ପନ୍ତ ଓ ପୁରନଙ୍କୁ କିଣି ଗୋଏଙ୍କା ବର୍ବାଦ। ପାଣିରେ ପଡ଼ିଲା 48 କୋଟି ଟଙ୍କା। ଫ୍ଲପ୍ ସୋ ପାଇଁ ଟେନ୍‌ସନ୍‌ରେ ଟିମ୍। ଆଇପିଏଲ୍ 2026 ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବେ ବଡ଼ ସଙ୍କଟ ଦେଇ ଗତି କରୁଛି। ଦଳର ଦୁଇ ମହଙ୍ଗା ଖେଳାଳି ରିଷଭ ପନ୍ତ ଏବଂ ନିକୋଲାସ ପୁରନଙ୍କ ଖରାପ ପ୍ରଦର୍ଶନ ଏବେ ଟିମ୍ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଫ୍ରାଞ୍ଚାଇଜି ଏହି ଦୁଇ ଖେଳାଳିଙ୍କ ପାଇଁ ପ୍ରାୟ 48 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ଯାହା ଦଳର ବଜେଟର ଏକ ବଡ଼ ଅଂଶ। ପନ୍ତଙ୍କ ପାଇଁ 27 କୋଟି ଏବଂ ପୁରନଙ୍କ ପାଇଁ 21 କୋଟି ଟଙ୍କା ଖର୍ଚ୍ଚ କରିଛି ଫ୍ରାଞ୍ଚାଇଜି। କିନ୍ତୁ ଆଶାନୁରୂପ ପ୍ରଦର୍ଶନ କରିବାରେ ଉଭୟ ଖେଳାଳି ବିଫଳ ହୋଇଛନ୍ତି। ଫଳସ୍ୱରୂପ ଖେଳାଯାଇଥିବା ସାତଟି ମ୍ୟାଚ୍ ମଧ୍ୟରୁ ଦଳ ମାତ୍ର ଦୁଇଟିରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ନିମ୍ନ ଭାଗରେ ରହିଛି। ଟିମ୍ର ଏଭଳି ବିଫଳତାକୁ ନେଇ କ୍ରିକେଟ ବିଶେଷଜ୍ଞ ତଥା ପୂର୍ବତନ ନ୍ୟୁଜିଲାଣ୍ଡ କ୍ରିକେଟର ସାଇମନ ଡୁଲ୍ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ମତରେ ଟିମ୍ର ଟପ୍ 5 ଜଣ ବ୍ୟାଟିଂ କ୍ରମରେ ଥିବା ତିନି ଜଣ ବିଦେଶୀ ଖେଳାଳିଙ୍କ ମଧ୍ୟରୁ ପୁରନଙ୍କ ଅବଦାନ ପ୍ରାୟତଃ ଶୂନ ରହିଛି। ଡୁଲ୍ କହିଛନ୍ତି ଯେ ଦଳ ନିଜ ବଜେଟର ଅଧା ଅର୍ଥ କେବଳ ଦୁଇ ଜଣ ଖେଳାଳିଙ୍କ ଉପରେ ଖର୍ଚ୍ଚ କରିଛି, କିନ୍ତୁ ସେମାନେ ମାତ୍ର ଗୋଟିଏ ମ୍ୟାଚ୍ ଜିତାଇବାରେ ସଫଳ ହୋଇଛନ୍ତି। ବାରମ୍ବାର ବ୍ୟାଟିଂ କ୍ରମ ପରିବର୍ତ୍ତନ କରିବା ସତ୍ତ୍ୱେ ଲକ୍ଷ୍ନୌ ଦଳକୁ କୌଣସି ସ୍ଥିରତା ମିଳିପାରିନାହିଁ। ବ୍ୟକ୍ତିଗତ ପ୍ରଦର୍ଶନକୁ ଦେଖିଲେ ପନ୍ତ ସାତଟି ମ୍ୟାଚ୍ରେ 29.40 ଆଭରେଜରେ ଏବଂ 136.11 ଷ୍ଟ୍ରାଇକ୍ ରେଟ୍ରେ ମୋଟ 147 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସନ୍‌ରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଗୋଟିଏ ଅର୍ଦ୍ଧଶତକୀୟ ପାଳି ସାମିଲ ରହିଛି। ଅନ୍ୟ ପକ୍ଷରେ ନିକୋଲାସ ପୁରନଙ୍କ ଅବସ୍ଥା ଅଧିକ ଖରାପ ରହିଛି। ସେ ଛଅଟି ପାଳିରେ ମାତ୍ର 51 ରନ୍ କରିଥିବା ବେଳେ ତାଙ୍କ ଆଭରେଜ 8.50 ରହିଛି। ଏଭଳି ପ୍ରଦର୍ଶନ ତାଙ୍କ ଉପରେ ହୋଇଥିବା ପ୍ରଚୁର ନିବେଶକୁ ଦେଖି ଅତ୍ୟନ୍ତ ନିରାଶାଜନକ ବୋଲି ବିବେଚନା କରାଯାଉଛି। ଦଳର ବ୍ୟାଟିଂ କ୍ରମରେ ବାରମ୍ବାର ପରିବର୍ତ୍ତନ ଖେଳାଳିମାନଙ୍କୁ ସେମାନଙ୍କର ପ୍ରକୃତ ଲୟ ଫେରି ପାଇବାରେ ବାଧା ସୃଷ୍ଟି କରୁଛି। ଆଇପିଏଲ୍ର ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଆଗାମୀ ମ୍ୟାଚ୍ ଲକ୍ଷ୍ନୌ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ଯଦି ପନ୍ତ ଓ ପୁରନ ସେମାନଙ୍କ ଫର୍ମ ନ ଫେରି ପାଆନ୍ତି, ତେବେ ଲକ୍ଷ୍ନୌ ପାଇଁ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ବଢ଼ିଯିବ। ଦଳ ପାଇଁ ଏବେ ଆବଶ୍ୟକ ହେଉଛି ତାଙ୍କର ଏହି ତାରକା ଖେଳାଳିମାନେ ମଇଦାନରେ ଦାୟିତ୍ୱବାନ ପ୍ରଦର୍ଶନ କରିବେ। ଏଭଳି ସ୍ଥିତିରେ ଦଳର ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଅଧିକ ଚାପ ବଢ଼ିବାରେ ଲାଗିଛି। ପ୍ରଶଂସକମାନେ ଏହି ବଡ଼ ଖେଳାଳିଙ୍କୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହା ଦଳର ଡ୍ରେସିଂ ରୁମ୍ ମାହୋଲକୁ ପ୍ରଭାବିତ କରିପାରେ। ଯଦି ଆଗାମୀ ମ୍ୟାଚ୍ଗୁଡ଼ିକରେ ଏହି ଦୁଇ ଖେଳାଳି ନିଜର ଦକ୍ଷତା ପ୍ରମାଣ କରିନପାରନ୍ତି, ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ସେମାନଙ୍କ ରଣନୀତିରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ପଡ଼ିପାରେ। ଦଳ ପାଇଁ ଏବେ ପ୍ଲେ ଅଫ୍ରେ ପହଞ୍ଚିବା କଷ୍ଟକର ହୋଇପଡ଼ିଥିବାରୁ ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଏବଂ ପନ୍ତ ଓ ପୁରନଙ୍କୁ ବ୍ୟାଟିଂରେ କିଛି ଚମତ୍କାର ହିଁ ଦେଖାଇବାକୁ ହେବ। Bureau report, Kanak Digital.